ଦୁର୍ଭାଗ୍ୟ, ଦେଶରେ ବର୍ତ୍ତମାନ ଗଣତନ୍ତ୍ର ଶାସନ ନାହିଁ, ରାଜ୍ୟରେ ଗଣତନ୍ତ୍ର ଶାସନ ନାହିଁ। ଆଜି ପ୍ରମାଣିତ ହେଲା, ବିଧାନସଭାରେ ମଧ୍ୟ ଗଣତାନ୍ତ୍ରିକ ପରମ୍ପରା ଅନୁଯାୟୀ ଗୃହ ଚାଲୁନାହିଁ। ଗୃହରେ ଯେତେବେଳେ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ସେହି ସମୟରେ ସାଧାରଣତଃ ଗୃହକୁ ମୁଲତବୀ ରଖାଯାଏ, ସର୍ବଦଳୀୟ ବୈଠକ ଡକାଯାଏ, ସମାଧାନ ହୁଏ, ପୁଣି ଗୃହ ଚାଲେ। କିନ୍ତୁ ବାଚସ୍ପତି ଆଜି ଜୋର ଜବରଦସ୍ତି କିଏ କ'ଣ କହୁଛି ଶୁଭା ନ ଯାଉଥିଲେ ମଧ୍ୟ ଗୃହ ଚଳେଇଥିଲେ। ଶୂନ୍ୟ କାଳରେ ମୁଖ୍ୟମନ୍ତ୍ରୀ ଆସିକରି ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେ କ'ଣ କହୁଥିଲେ କେହି ଶୁଣିପାରୁନଥିଲେ। ଯେଉଁ ଯନ୍ତ୍ର ଦିଆଯାଇଛି ଶୁଣିବା ପାଇଁ, ତାକୁ ଲଗେଇକିରି ମଧ୍ୟ ମୁଁ ଚେଷ୍ଟା କଲି, କିଛି ଶୁଭୁନଥିଲା। ଅନ୍ୟ ବନ୍ଧୁମାନଙ୍କୁ ପଚାରିଲି, ସେମାନେ ମଧ୍ୟ କିଛି ଶୁଣିପାରିନଥିଲେ। କିନ୍ତୁ ସରକାରୀ ଦଳର ବନ୍ଧୁମାନେ ଟେବୁଲ ବାଡ଼ଉଥିଲେ, କ'ଣ କହୁଥିଲେ କିଏ କାହାକୁ ଜଣା ନାହିଁ। ଷ୍ଟେଟମେଣ୍ଟ ଦେଲେ ତାର କପି ଦିଆଯାଏ, କପି ମଧ୍ୟ ଆଜି ଦିଆଯାଇ ନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ କଥା। ବିଧାନସଭାରେ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କୌଣସି କାରଣ ନଥାଇ ତାକୁ ନିଆଗଲା ନାହିଁ। ପ୍ରଶ୍ନ ପଚାରିଲେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କିମ୍ବା ପ୍ରଶ୍ନକୁ ରିଜେକ୍ଟ କରିଦେଉଛନ୍ତି। ତାହେଲେ ବିଧାନସଭା କେଉଁଥିପାଇଁ ଚାଲିଛି? ଏବଂ ଆହୁରି ଦୁର୍ଭାଗ୍ୟଜନକ କଥା, ବିଧାନସଭାରେ ଗୋଟେ ମକ୍ ଫାଇଟ୍ ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ଜଣେ ସାମ୍ବାଦିକ ଯେତେବେଳେ ପ୍ରଶ୍ନ କରିଥିଲେ ଯେ ମୋଦି ସରକାରଙ୍କୁ କେନ୍ଦ୍ରରେ ସେ 10 ମାର୍କରୁ 8 ମାର୍କ ଦେଇଛନ୍ତି, ତା ମାନେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ବିଜେପି ସରକାରକୁ ସମର୍ଥନ କରିଛନ୍ତି। ପାର୍ଲାମେଣ୍ଟରେ ମଧ୍ୟ ବିଜେଡ଼ି ସଦସ୍ୟମାନେ ସବୁ ପ୍ରକାର ବାହାବା ମୋଦି ସରକାରକୁ କେନ୍ଦ୍ରରେ ଦେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଆସି 5ଟି ସଚିବକୁ ଏକଲା ସାକ୍ଷାତ କରି ଆଲୋଚନା କରିଛନ୍ତି। ତାହେଲେ କେଉଁ ନୈତିକତା ଅଛି ବିଜେପି ଦଳର ବିଜେଡ଼ି ଦଳକୁ ସମାଲୋଚନା କରିବା ପାଇଁ, କିମ୍ବା ବିଜେଡ଼ି ଦଳ ବିଜେପି ଦଳକୁ ସମାଲୋଚନା କରିବା ପାଇଁ, କିମ୍ବା ତାଙ୍କୁ ଗୃହ ଭିତରେ ପ୍ରତିବାଦ କରିବା ପାଇଁ? ଏ ହେଉଛି ଦୁର୍ଭାଗ୍ୟଜନକ କଥା। ଓଡ଼ିଶାରେ ଗୁମାସ୍ତା ଶାସନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ମୁଖ୍ୟମନ୍ତ୍ରୀ ବୋଧହୁଏ ନିଜେ ଶାସନ କରିବା ପାଇଁ ଅସହାୟ ଅନୁଭବ କରୁଛନ୍ତି, ସେଇଥିପାଇଁ ଗୁମାସ୍ତା ଶାସନ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପି ମାନେ ଯେଉଁମାନେ ଅଛନ୍ତି, ସେମାନେ ସରକାରୀ ଦଳର ସଭାପତି, ସେକ୍ରେଟାରୀ ହିସାବରେ କାମ କରୁଛନ୍ତି ଏବଂ ବିଧାୟକମାନଙ୍କର କିଛି ଆଉ ସତେ ଯେମିତି କାମ ନାହିଁ, ତାଙ୍କର ଆଉ ଆବଶ୍ୟକ ନାହିଁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ମନ୍ତ୍ରୀମାନଙ୍କୁ, ତାଙ୍କର ସଚିବ ଯେତେବେଳେ ସଭା କରିବେ କିମ୍ବା ବିଭିନ୍ନ ଜାଗା ଯିବେ, ଲୋକଙ୍କୁ ପଇସା ଦେଇ ଗାଡ଼ିରେ ବୋହିବା ପାଇଁ, ଟେବୁଲ ଚୌକି ପକାଇବା ପାଇଁ, ଟେଣ୍ଟ କାଢ଼ିବା ପାଇଁ ଏବଂ ସବୁ ବ୍ୟବସ୍ଥା 5ଟି ସଚିବଙ୍କର ଗସ୍ତ ସମୟରେ କରିବା ପାଇଁ। 5ଟି ସଚିବ ସରକାରୀ ଦଳ ତରଫରୁ ନିର୍ବାଚନ ପ୍ରଚାର କରି ଆସିଛନ୍ତି 30ଟି ଜିଲ୍ଲାରେ ଏବଂ ଅପର୍ଯ୍ୟାପ୍ତ ଅର୍ଥ ବଣ୍ଟନ କରିଛନ୍ତି। ଲୋକଙ୍କର ସମସ୍ୟା ଶୁଣିବା ପାଇଁ ସେ ଯାଇନାହାନ୍ତି। ଲୋକଙ୍କର ସମସ୍ୟା ଯଦି ଶୁଣିଥାନ୍ତେ, ଏ ହଜାର ହଜାର ସଂଖ୍ୟାରେ ସବୁ ବର୍ଗର ଲୋକ ଆସି ରାଜରାସ୍ତାରେ ଆଜି ଆନ୍ଦୋଳନ କରୁନଥାନ୍ତେ। ଶିକ୍ଷକମାନେ ଆସିକରି ଆନ୍ଦୋଳନ କରୁଛନ୍ତି, ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଆୟୁର୍ବେଦିକ ଡାକ୍ତର। ଆଜି ମଧ୍ୟ ଆନ୍ଦୋଳନ ଚାଲିଛି, ଆଗରୁ ବି ଆନ୍ଦୋଳନ ଚାଲୁଥିଲା। ସବୁ ସଂଗଠନ ମାନେ ଏଠି ଆସିକିରି କାହିଁକି ଆସିଛନ୍ତି? ସେ ଯଦି ତାଙ୍କ କଥା ଶୁଣିଥାନ୍ତି, ତାଙ୍କ ଗାଁ ଜିଲ୍ଲାକୁ ଯାଇକରି, ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇକରି, ସେମାନେ ଆସିବାର ଆଉ କୌଣସି ଆବଶ୍ୟକତା ନଥିଲା। ଏ କେବଳ ନିର୍ବାଚନ ପ୍ରଚାର କରି ଯାଇଥିଲେ, ଲୋକଙ୍କୁ ଟଙ୍କା ଦେଇ ବୋହିକରି ଆଣିଥିଲେ, ଗାଡ଼ି ବ୍ୟବସ୍ଥା କରିଥିଲେ ଏବଂ ଶସ୍ତା ରାଜନୀତି କରିବା ପାଇଁ ରାଜକୋଷରୁ ଅପର୍ଯ୍ୟାପ୍ତ ପଇସା ବ୍ୟୟ କରିଥିଲେ, ସରକାରୀ ହେଲିକପ୍ଟର ବ୍ୟବହାର କରିଥିଲେ ଏବଂ ଯେତେବେଳେ କିଏ ସମାଲୋଚନା କରୁଛି, ସେହି ସମୟରେ ପ୍ରତିହିଂସା ପରାୟଣ ହେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏ ହେଉଛି ଦୁର୍ଭାଗ୍ୟଜନକ। ଆଜି ଦେଖାଯାଉଛି ଗଣମାଧ୍ୟମର କଣ୍ଠରୋଧ ହେଉଛି। ଅତଏବ ଏସବୁ ବିଷୟ ମୁଁ ଆଜି ଗୃହରେ ଉପସ୍ଥାପିତ କରିଥିଲି ଏବଂ ମୋତେ କହିବା ପାଇଁ ସୁଯୋଗ ଦିଆଯାଉନଥିଲା। ମଝାରେ ମାଇକ୍ର ଲାଇଟ୍ ମଧ୍ୟ ବନ୍ଦ ହୋଇଗଲା, ଅଚଳ କରିଦିଆଗଲା। ସରକାରୀ ଦଳ ବିଜେପି ଦଳ ହୋ ହଲ୍ଲା କଲେ। ସେ ଆହୁରି ପ୍ରମାଣିତ କଲେ ଯେ ଗଣତନ୍ତ୍ର ଶାସନ ଦେଶରେ ନାହିଁ କିମ୍ବା ରାଜ୍ୟରେ ନାହିଁ। ସେମାନେ ପ୍ରମାଣ କଲେ ସେମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଆମର ପୁରୀ ଶଙ୍କରାଚାର୍ଯ୍ୟ ବି କହିଛନ୍ତି ଯେ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏମାନଙ୍କ ଭିତରେ କିଛି ତଫାତ ନାହିଁ। ସେଇଥିପାଇଁ ମୁଁ କହିଲି ଗୋଟେ ମକ୍ ଫାଇଟ୍ ଚାଲିଛି ଏବଂ ଗୁମାସ୍ତା ଶାସନ ଚାଲିଛି ରାଜ୍ୟରେ। ଏ ବିଧାନସଭା ବୋଧହୁଏ ର କୌଣସି ଆଉ ଆବଶ୍ୟକତା ନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ କଥା। 4ଟା ପର୍ଯ୍ୟନ୍ତ ମୁଲତବୀ କଲେ, କିନ୍ତୁ ସର୍ବଦଳୀୟ ବୈଠକ ଡାକିଲେ ନାହିଁ ବାଚସ୍ପତି, ପରବର୍ତ୍ତୀ ସମୟରେ କେମିତି କାର୍ଯ୍ୟକୁ ଆଗେଇ ନେବା ପାଇଁ। ଅତୀତରେ ପରମ୍ପରା ଅଛି, ସବୁ ଦଳ ଲୋକଙ୍କୁ ଡାକି ଆଲୋଚନା କରି ଗୃହ ଚାଲିଛି। କିନ୍ତୁ ଏ ସରକାର ଚାହୁଁନି ଗୃହ ଚାଲିବା ପାଇଁ, ଏ ସରକାର ଚାହୁଁନି ଗୃହ ଚାଲିବା ପାଇଁ। ବିଜେପି ଦଳକୁ ସୁଯୋଗ ଦେଲେ ବାଚସ୍ପତି କହିବା ପାଇଁ, ତାଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସମୟ ଦେଲେ ତାଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ମୋତେ ଅଧାରେ ବନ୍ଦ କରିଦିଆଗଲା। ବୋଧହୁଏ ଉଭୟ ବିଜେଡ଼ି ଆଉ ବିଜେପି କଂଗ୍ରେସ ଦଳକୁ ଭୟ କରୁଛନ୍ତି, ସେଇଥିପାଇଁ କଂଗ୍ରେସ ଦଳର କଣ୍ଠରୋଧ କରାଯାଉଛି, କହିବା ପାଇଁ ବିଧାନସଭାରେ ସୁଯୋଗ ଦିଆଯାଉ ନାହିଁ। ଏ ନିଶ୍ଚିତ ଭାବରେ ଗଣତନ୍ତ୍ରର ମୃତ୍ୟୁ ଘଟିଛି ଓଡ଼ିଶାରେ ଏବଂ ବିଧାନସଭା ସମ୍ବିଧାନ ପରମ୍ପରା ଅନୁସାରେ କିମ୍ବା ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଚାଲୁନାହିଁ, ଯେଉଁଟାକି ବାଚସ୍ପତି ଯେଉଁଦିନ ଦାୟିତ୍ୱ ଗ୍ରହଣ କଲେ ସେ ଜନସାଧାରଣଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆଇନ ଅନୁସାରେ ଗୃହ ଚଳେଇବି।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, କାଲି ମୁଖ୍ୟମନ୍ତ୍ରୀ 10ରୁ 8 ମାର୍କ ଦେଇଛନ୍ତି ମୋଦିଙ୍କୁ ଏବଂ କହିଛନ୍ତି ଯେ ଗଣତନ୍ତ୍ର ତାଙ୍କ ସରକାରରେ ଅଛି ଏବଂ ତାଙ୍କୁ ସହଯୋଗ ମଧ୍ୟ ମିଳୁଛି।
ମୁଁ ତ କହିସାରିଲିଣି, ଆପଣ ବୋଧେ ନଥିଲେ। ମୁଖ୍ୟମନ୍ତ୍ରୀ କାଲି 10ରୁ 8 ମାର୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କହିଛନ୍ତି, ପ୍ରଶଂସା କରିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତାହେଲେ କୋଉ ମୁହଁରେ ଆଜି ବିଜେଡ଼ି ବାଲା ପୁଣି ବିଜେପି ବାଲାଙ୍କୁ କୁହାଇଦେଲେନି? ତାମାନେ ଗୃହର ସମୟ ନଷ୍ଟ କରୁଛନ୍ତି। ଗୃହ ବାହାରେ ଉଭୟ ଉଭୟଙ୍କୁ ପ୍ରଶଂସା କରୁଛନ୍ତି, ସବୁ ସୀମା ଲଙ୍ଘନ କରି ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଛନ୍ତି। ନହେଲେ ମଣିପୁର କଥା ଯେତେବେଳେ ଉଠିଲା, ଯେଉଁଠି ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଗଲା, ଯେଉଁଠି ଗଣଧର୍ଷଣ ହେଲା, କାହିଁ ମୁଖ୍ୟମନ୍ତ୍ରୀ ତ ମୁହଁ ଖୋଲି ନାହାନ୍ତି କିମ୍ବା ତାଙ୍କ ଦଳର ଏମ୍ପି ମାନେ ପାର୍ଲାମେଣ୍ଟରେ ପଦୁଟିଏ ବି କହିଲେ ନାହିଁ। ଯେଉଁଟା ଲୁଚିକିରି ହେଉଥିଲା ବର୍ତ୍ତମାନ ପଦାକୁ ଆସିଛି।